ଜୟ ମା ବାଉତି, ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ମୁଁ ଅଛେ ଥୁଆପାଲି ଧନୁଯାତ୍ରାର ଗୋପୁରରେ। ତ ଆଜି ଗୋପୁରରେ କାଣା କାଣା ପ୍ରୋଗ୍ରାମ ହେବା ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଆଇଛନ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ।
ଏଟା କାଣା ହେଇଛେ ତ ଯେତେବେଲେ ଗୋପୀମାନଙ୍କୁ ଟିକେ କେନ୍ ଗୋପୀମାନେ ପାଣି ଯାଉଥିଲେ ବି ଗୁଟେ ଗୁଡ଼ି ମାରି ଦିଅନ୍ ଯେ ମଠିଆ ବି ଫାଟି ଆସିକରି ଫେର କମ୍ପ୍ଲେନ ଦିଅନ୍।
ମଠିଆ ଫାଟିଯାଏ। ମା ଯଶୋଦା ନ ନନ୍ଦ
ମା ଯଶୋଦା ନ ଦେଖ ତ ମା, ତୁମର ପୁଅ ଏନ୍ତା ଏନ୍ତା ବଦମାସ କରୁଛନ୍।
ହଏ।
ହେଁ।
ଦେଖ ତ, ସବୁ ମଠିଆ ଆମର ଫଟେଇ ନଉଛନ୍ ପାନ୍ ଗଲେ।
ସେଟା ଗଲା। କିଏ ଯେ ଦହି ବିକି ଯିମି ବୋଲିକରି ମାଠିଆରେ ରଖିଥିଲେ, ସବୁ ଦହି ଗୁଡ଼ ସେଟା ବି କମ୍ପ୍ଲେନ ଦେଖ ତ, ତୁମର ପୁଅ ଆମର ନୁକସାନ କରୁଛନ୍ ଖାଲି ଯେ। କେତେ ମନା କରିବେ ହେଲେ। ବାବୁ, ଦିନକର ଘଟଣା କାଣା ହେଇଛି ତ କାଣା ହେଇଛି, ଆମେ ଗୋପୁରେ ନାଇଁ ରହିପାରୁନ।
କାଁ ହେଲା ଯେ?
ତୁମର ପୁଅ ଲାଗିବ। ଏନ୍ତା ଯେତେବେଳେ କହିଲେ ଠିକ ଅଛି, ଶାସ୍ତି ନାଇଁ ଦେଲେ ନା ହୁଏ। ବାବୁ, ଏନ୍ତା।
ଏଇଟା ଯେ ରାଧା ବାହାରିଛନ୍ ଆଉ ଏଇଟା ହଉଛନ୍ ଗୋପୀମାନେ। ଏଇଟା ଗୋପାଳ ପୁଅମାନେ।
ବର୍ଣ୍ଣନା ଦେହ।
ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୃତ ଧୀରେ ବାସି।
ହଁ।
ଶମ୍ଭୁଆଳେ କମ୍ଭୁ ଶବଦ ଶୁଭିଲା।
ଜାଗିଲେ ନଗରବାସୀ।
ବାବୁରେ, ରଜନୀଟା ଶେଷ ହେଇছে।
ହେଲା ବା।
ସକାଳ ଯେତେବେଳେ ପାଇ ଆସୁଛେ, ପରଭୃତ ବୋଲେ କୋଇଲି ରାବ ଦଉଛନ୍, କେନ୍ତା ସୁନ୍ଦର ଲାଗୁଛେ।
ଏଇ ହଉଛି କେନ୍ତା ହଉଛେ? ହଏ ହଏ।
ଶମ୍ଭୁ ଆଳେ କମ୍ଭୁ ଶବଦ ଶୁଭିଲା।
ଜାଗିଲେ ନଗରବାସୀ।
ଶମ୍ଭୁ ଯେ ହେଲେ ମହାଦେବ।
କମ୍ଭୁ?
କମ୍ଭୁ ହେଲା ଶଙ୍ଖ।
ହଁ ବା।
ମହାଦେବଙ୍କର ମନ୍ଦିରରେ ଶଙ୍ଖ ଧ୍ୱନି ହଉଛେ।
ହଏ।
ଏନ୍ତା ଯେତେବେଳେ ସକାଳ ପେଇଗଲା, ରାଧା କାଣା କଲେ?
ସକାଳ କହୁଛେ। କାଣା କଲେ ବା?
ମାନ କରି କରି ପଲେଇ ଗଲେ ଯାବଟପୁର କେ ବା।
ଯାବଟପୁର କେ ଆଜ୍ଞା।
ସେନ ମାନ କରିଛନ୍ କାଣା?
ହଏ। କାଣା?
ନେ କୃଷ୍ଣର ମୁଖ ଦର୍ଶନ ନେ କରେ।
କଲା କୃଷ୍ଣର ଭଜନ ବି ନ କରେ।
କି କୃଷ୍ଣ କେ ନାଇଁ ଦେଖେ।
ଓ ତାଙ୍କ ସାଙ୍ଗେ କଥାବାର୍ତ୍ତା ବି ବନ୍ଦ।
ସେନ କହିଲେ, ହେ ସଖା, କାଣା କଲେ ମୁଇଁ ରାଧାକେ ଫେର ପୁଣି ଫେର ମୁଇଁ ପାଇପାରମି?
ମୋର ରାସେଶ୍ୱରୀ ରାଧାକେ କେନ୍ତା କଲେ ମୁଇଁ ପାଇପାରମି?
ତାକୁ ନା ଦେଖିଲେ ତ ମୁଇଁ ଜାଣି ପାରେ।
ମୁଇଁ ନେବା ସେ ସଖା।
କାଁ କରି?
ହଏ।
ତାଙ୍କର ବିନା ମୁଇଁ ଜୀବନ ବି ହାରିଦେମି।
କେନ୍ତା କଲେ ମୁଇଁ ପାଇପାରମି ସଖା?
ବାବା ବଟୁ ବୋଲୁଛନ୍ତି ସଖା ସୁର ଭାବଗ୍ରାହୀ। ମହାଦେବଙ୍କର ପାଖେ ଯାବେ ଗହଳି, ତାହାକୁ ବେଶଭୂଷଣ ମାଗି ସନ୍ନ୍ୟାସୀ ହୋଇଣ ତୁମେ ପ୍ରଥମରେ କଦମ୍ବ ତଳେ ଯାଇ ପରେ ପରେ ଗୋପନ ଭିକ୍ଷା। ସେ ତାର ପ୍ରତିକାର ଦେଇଛନ୍। ତୁମର ଯେନ୍ କହୁଛ କିଛି କାରଣଟା ଅଛି। ଏନ୍ତା ଯେତେବେଳେ କହିଲେ, ଠିକ ଅଛି ବୋଲୁଛନ୍।
ଠିକ ଅଛି।
ବୋଲେ ତାଲ ଟିକେ ଧର। ଆମର କାମଦିଟେ କହିଛନ୍ ଆମର।
କାମଦିଟେ କହିଛନ୍ ଆଜ୍ଞା।
ଦେମା, ଏଟା ସରି ଦେମା। ହେବା। ଆଚ୍ଛା, ଏ ମାଗି।
ପତି ତ୍ରାହି ମାଂ ଭବ ସାଗର।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ହେ ଚାହାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ବାବୁରେ, ଏନ୍ତା ପ୍ରକାରେ ଏଟା ଯାଇକରି ପ୍ରବେଶ ହେଇଗଲେ।
ପହିଲା ପୂର୍ଣ୍ଣ।
ମହାଦେବ ବାବା ତପସ୍ୟାରେ
ତପସ୍ୟା।
ଦେଖିଲେ, ଠିଆ ହେଇଛନ୍। ତାଙ୍କ ତପସ୍ୟା ଯେତେବେଳେ ଭଗ୍ନ ହେଲା, ଦେଖିଦେଲେ ଯେ କୃଷ୍ଣ ଠିଆ ହେଇଛନ୍।
ହେଇଛନ୍।
ହେ ଯୋଗେଶ୍ୱର କୃଷ୍ଣ, ଆଇ ତୁମେ ଏତ୍କି ଦୂର ମୋର୍ ନିକେ ଆସିଛ।
ପ୍ରଭୁ କହିଥିତ ବୋଲେ ମୁଇଁ ତୁମର ଗୋପପୁରକେ ପଳେଇ ଯାଇଥିଲି।
ମତେ ଯଦି ଖବର ଦେଇଥିତ ବୋଇଲେ ମୁଇଁ ଯାଇଥିତି ନିଜେ।
ମୋର ହେଲିକପ୍ଟର ତି ହାଜର ହେଇତି ଶୁଣ ବଲତି ବୋଲେ।
ଆଚ୍ଛା କହ, ସେ କେନ୍ କାରଣ ଲାଗି ମୋର୍ ନିକେ ଆସିଲ ପ୍ରଭୁ? ବାବୁରେ, ଯୋଗେଶ୍ୱର କୃଷ୍ଣ ସବୁ କହିଲେ।
ହେ। ଆଜ୍ଞା।
ହେ ଉମାପତି, ହେ ଦେବଦେବ ମହାଦେବ, ଏନ୍ତା ଏନ୍ତା ଘଟଣା ହେଇଛେ, ମୋର ପ୍ରତି ମାନ କରିଛନ୍ତି ଯୋଗେଶ୍ୱର।
ପାର୍ବତୀ ପତି ବୋଲେ।
ତ ଏଇଟା କାଳିୟ ନାଗ ଆସୁଛନ୍ ଗୋପପୁରକେ।